ଜଗନ୍ନାଥ ସାଙ୍ଗମାନେ, ଏଇ ମନ୍ଦିରଟା ଦେଖିକି ଆପଣମାନେ ଜାଣିପାରୁଛନ୍ତି କି ଏ ମନ୍ଦିରର ନାଁ କ'ଣ? ଆସନ୍ତୁ, ମୁଁ ଆଜି ଆପଣମାନଙ୍କୁ ଏଇ ମନ୍ଦିର ବିଷୟରେ ପୁରା ଡିଟେଲ୍ସ ଜଣାଇବି। ଏଇ ମନ୍ଦିରଟା ହେଉଛି ଆମ ଓଡ଼ିଶାର ପଶ୍ଚିମ ଭାଗରେ ଅବସ୍ଥିତ, ମାନେ ବରଗଡ଼ ଜିଲ୍ଲାର ପାଇକମାଳ ଗାଁରେ ଏଇ ମନ୍ଦିରଟି ପୁରା ସୁନ୍ଦର ଭାବରେ ପ୍ରତିଷ୍ଠିତ ହୋଇଛି। ଆଉ ଦେଖିପାରୁଥିବେ ମନ୍ଦିରର ଚାରିପାଖ କେତେ ସୁନ୍ଦର। ଆଉ ମନ୍ଦିରର ନାଁ ହେଉଛି ନୃସିଂହନାଥ ମନ୍ଦିର। କେତେ ସୁନ୍ଦର ଚାରିପାର୍ଶ୍ୱରେ କେତେ ସୁନ୍ଦର ସୁନ୍ଦର ସବୁ ହନୁମାନଙ୍କର ଫଟୋ ବି ଥିଲା, ଆଉ ବହୁତ ସାରା ଖେଳନା ସାମାନ ବି ଥିଲା। ମୁଁ ଆପଣମାନଙ୍କୁ ଏବେ ଆସ୍ତେ ଆସ୍ତେ ଏଣ୍ଟ୍ରି କରିବି, ଦେଖେଇବି କେତେ ସୁନ୍ଦର ଜାଗା। ଆଉ ଆପଣମାନେ ତ ନିଶ୍ଚୟ ଦିନେ ନା ଦିନେ ଯେମିତି ହେଲେ ଏଠିକି ଯିବେ, ଠାକୁରଙ୍କୁ ଦର୍ଶନ କରିବେ ଆଉ ସୁନ୍ଦର ପ୍ରାକୃତିକ ଭରା ପୁରା ପରିବେଶକୁ ଉପଭୋଗ କରିବେ। କେତେ ସୁନ୍ଦର ଲାଗେ ଜାଗାଟା। ମନ୍ଦିରର ଏଣ୍ଟ୍ରାନ୍ସ ଲୁକ୍ଟା ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଆଉ ବହୁତ ହି ଭିଡ଼ ଥିଲା, ଯେହେତୁ ଆମେ ଜାନୁଆରୀ 1 ତାରିଖରେ ଯାଇଥିଲୁ, ତ ପୁରା ବହୁତ ହି ଗହଳି ଥିଲା। ନୂଆ ବର୍ଷ ପାଇଁ ଚାରିଆଡ଼ୁ ଶ୍ରଦ୍ଧାଳୁମାନେ ଛୁଟି ଆସିଛନ୍ତି ଲକ୍ଷ୍ମୀ ନୃସିଂହନାଥ ବାବାଙ୍କର ଦର୍ଶନ କରିବା ଲାଗି। ଆଉ ଏତେ ସୁନ୍ଦର ଗହଳି ଜାଗାକୁ କିଏ ବା କାହିଁ ମିସ୍ କରିବ? ମୁଁ ତ ବହୁତ ସୁନ୍ଦର ଭାବରେ ବୁଲିକି ଦେଖିଲି ମନ୍ଦିରଟାକୁ, ଆଉ ବହୁତ ହି ମୋତେ ଶାନ୍ତି ଲାଗିଲା, ବହୁତ ହି ଖୁସି ଲାଗିଲା। ଯାହା ହଉ, ଆମ ଓଡ଼ିଶାରେ ବି ଏତେ ସୁନ୍ଦର ଗୋଟେ ମନ୍ଦିର ଅଛି, ଆଉ ଯେଉଁଟାକି ବରଗଡ଼ ଜିଲ୍ଲାରେ। ଆଉ ଯେମିତି ହେଲେ ଆପଣମାନେ ଡିସେମ୍ବର, ଜାନୁଆରୀ କି ଆପଣମାନଙ୍କୁ ଯେତେବେଳେ ଫ୍ରି ଟାଇମ୍ ମିଳିବ, ନିଶ୍ଚୟ ଏ ଜାଗାକୁ ଯିବେ। ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟ କେମିତି ଏତେ ସୁନ୍ଦର ଭାବରେ ମନ୍ଦିର ଗୁଡ଼ିକୁ କେଉଁ ପୁରାତନ କାଳରୁ ଏଇଠି ସଜେଇକି ରହିଛି, ଆପଣମାନେ ଦେଖିପାରିବେ ନିଶ୍ଚୟ। ଆଉ ଦେଖନ୍ତୁ କେତେ ପାହାଡ଼ ଉପରେ ବି କେଉଁ ଶିଖର ଭାଗରେ ମନ୍ଦିର ଗୋଟେ ଛୋଟ ଛୋଟ ଭାବରେ ସୁନ୍ଦର ଭାବରେ ବନିଆଯାଇଛି। ଆଉ ଏଇଟା ମନ୍ଦିରର ଆମେ ଆସ୍ତେ ଆସ୍ତେ ଭିତରକୁ ଯାଉଛୁ। ଏଇଟା ବାହାର ଆସ୍ତେ ଆସ୍ତେ ଓହ୍ଲେଇକି ଠାକୁରଙ୍କୁ ଦର୍ଶନ କରିବାରେ ଲାଗି। ଆଉ ଠାକୁରଙ୍କ ଭିତରୁ ତ ମୁଁ ଆପଣମାନଙ୍କୁ ଦେଖେଇ ପାରିବିନି, ଯେହେତୁ ଫଟୋ ଉଠାଇବା ସେଠି ମନା ଥିଲା। ମୁଁ ଆପଣମାନଙ୍କୁ ବାହାରର ଲୁକ୍ଟା ଦେଖାଉଛି, ଆପଣମାନେ ଦେଖିବି ଜାଣି ବି ପାରୁଥିବେ ମନ୍ଦିରଟା ଏତେ ସୁନ୍ଦର, ମାନେ ଠାକୁରଙ୍କର ନିଶ୍ଚୟ ମହାତ୍ମ୍ୟ ଥିବ ତା ଭିତରେ। ଆଉ ସେ ମନ୍ଦିର ଭିତରର ବହୁତ ହି ଶାନ୍ତି ଲାଗିଲା। ଏତେ ମାନେ ଦୂରରୁ ଯାଇଥିଲି, ଯାହା ହଉ ଭଗବାନ ମୋତେ ମାନେ ତାଙ୍କ ପାଖକୁ ନେଲେ, ତାଙ୍କ ଦର୍ଶନ କରାଇଲେ, ମୋତେ ବହୁତ ହି ଖୁସି ଲାଗିଲା। ଆଉ ଦେଖିପାରୁଥିବେ ମନ୍ଦିର ଚାରିଆଡ଼ୁ କେତେ ସୁନ୍ଦର ଭାବରେ କାରୁକାର୍ଯ୍ୟରେ ସଜ୍ଜିତ ହେଇଛି, ଆଉ ପୁରା ପୁରୀ ମନ୍ଦିର ଟାଇପ୍ର ବି ଦେଖିବାକୁ ଲାଗୁଛି ଦୂରରୁ। ଆଉ ବହୁତ ହି ଗହଳି ଥିଲା, ଦେଖିପାରୁଥିବେ ବହୁତ ଚାରିଆଡ଼ୁ ଶ୍ରଦ୍ଧାଳୁ ଛୁଟି ଆସିଛନ୍ତି ନୃସିଂହନାଥ ଦେବଙ୍କୁ ଦର୍ଶନ କରିବାର ଲାଗି। ଆଉ ଯେହେତୁ ସେଇଟା ଆମ ଓଡ଼ିଶାର ଗୋଟେ ସୁନ୍ଦର ମନ୍ଦିର, ତାକୁ କିଏ ବା କାହିଁ ମିସ୍ କରିବ ଦେଖିବା ପାଇଁ? ଆଉ ବର୍ଷକୁ ଥରେ ହିଁ ସେ ଜାଗା ଆପଣମାନେ ବୁଲିକି ଆସନ୍ତୁ, ଦେଖିପାରିବେ କେତେ ସୁନ୍ଦର ଜାଗା। ଆଉ ଚାରିପଟେ ପୁରା ମାଙ୍କଡ଼ ପୁରା ଭରି ରହିଥିଲେ ମାଙ୍କଡ଼। ଆପଣମାନେ ସତର୍କତା ସହିତ ଯିବେ ମନ୍ଦିର, କାହିଁକିନା ମାଙ୍କଡ଼ ବହୁତ ସାରା ଥିଲେ ସେଠି। ତ ମାଙ୍କଡ଼ ଆପଣମାନଙ୍କ ପାଖରୁ ଆପଣଙ୍କର ଜିନିଷ ବି ଛଡ଼େଇ ମଧ୍ୟ ନେଇପାରିବେ। ପୁରା କେୟାରଫୁଲି ରହିବାର ଅଛି ଆପଣମାନଙ୍କୁ। ଆଉ ପୁରା ମନ୍ଦିର ତ ଦେଖିପାରୁଥିବେ ଚାରିପଟ କେତେ ସୁନ୍ଦର ଭାବରେ ପାହାଡ଼, ଝରଣା, ପୁରା ଓହ କି ଶାନ୍ତି ଲାଗୁଥିଲା ମନ୍ଦିର ଜାଗାଟା। ଆଉ ମନ୍ଦିର ବିଷୟରେ କହିବାକୁ ଗଲେ ବହୁତ ପୁରାତନ କାଳର ରାଜା ବୈଜଲ ସିଂ ଦେବ ମନ୍ଦିରକୁ ତିଆରି କରିଥିଲେ। ଆଉ ମନ୍ଦିରର ଉଚ୍ଚତା ହେଉଛି 45 ଫିଟ୍। ତ ଏବେ ଦେଖିପାରୁଥିବେ କେତେ ସୁନ୍ଦର ଗୋଟେ ଝରଣା ପୁରା ବହୁଛି। ଆଉ ଏତେ ସୁନ୍ଦର ଝରଣାକୁ କିଏ ବା କାହିଁ ମିସ୍ କରିବ ଦୂରରୁ? ମାନେ ଏତେ ବଢ଼ିଆ ଲାଗୁଥିଲା, ମାନେ ମୁଁ ଆପଣମାନଙ୍କୁ କହୁଛି। ଆଉ ଆପଣମାନେ ନିଶ୍ଚୟ ଆସନ୍ତୁ ଏ ଜାଗାକୁ ଥରେ, ଆଉ ଏ ଜାଗାକୁ ଫିଲ୍ କରିକି ଯାଆନ୍ତୁ। ବହୁତ ହି କୁଳୁ କୁଳୁ ନାଦରେ ଝରଣା ପୁରା ବହୁଥିଲା। ଆଉ ମୁଁ ତ ସେ ଝରଣା ପାଣିରେ ଏତେ ସୁନ୍ଦର ଭାବରେ ମଜା କଲି ସେଠି, ଆପଣମାନେ ବିଶ୍ୱାସ ବି କରିପାରିବେନି। ଆଉ ବହୁତ ହି ବଢ଼ିଆ ଲାଗିଲା ମୋତେ ମନ୍ଦିରଟା। ନୃସିଂହନାଥ ମନ୍ଦିର ବିଷୟରେ ମୁଁ ଆପଣମାନଙ୍କୁ କ'ଣ ବା କହିବି? ଆପଣମାନେ ଦେଖିପାରୁଥିବେ ବହୁତ ହି ସୁନ୍ଦର ଲାଗେ। ଆଉ ଆପଣମାନେ ନିଶ୍ଚୟ ଆସନ୍ତୁ, ଆପଣମାନେ ଦେଖନ୍ତୁ। ଆଉ ମୋ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।